ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମର୍ଣ୍ଣିଂରୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଆଜି ତ ଗୁରୁବାର ଅଛି, ମାଆଙ୍କର ପୂଜା। ତ ସକାଳୁ ତ ବହୁତ ଭଲ ଲାଗୁଛି, ଚାରିଆଡ଼େ ଗୀତ ବାଜୁଛି ମାଆଙ୍କର। ତ କୁହନ୍ତୁନି, ପରିବେଶଟା ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏ ସୁନ୍ଦର ପରିବେଶରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଠାକୁର ଘରକୁ ଆସିକି ଦେଖିଲା ବେଳକୁ ନାନୀ ଏପଟେ ଠାକୁରଙ୍କ ପୂଜା ପାଇଁ ସବୁ ଜିନିଷ ଆରେଞ୍ଜ କରିଦେଇଛନ୍ତି। ତ ଆଜି ମାଆଙ୍କର ପୂଜା ସହିତ ସାଇଵାଵାଙ୍କର ଆମେ ଓଷା କରୁଛୁ। ତ ସାଇଵାଵାଙ୍କର ପୂଜା କରାଯିବ। ତ ଖୁଡ଼ି ମାଆଙ୍କର ପୂଜା କରିସାରିଛନ୍ତି। ଆମ ଘରେ ତ ସେମିତି ମାଣବସା, ମାନେ ଆଜି ତ କିଛି କରାହେବନି ନା?
ସେଦିନ ତ ଗୋଟେ ଦିନ କଣ କରୁଛି ଏଇଥିରେ ହଳଦୀ ଟିକେ ଦେ।
ତ ଆମ ଘରେ ମାଣବସା ନାହିଁ, କିନ୍ତୁ ଆମ ଘରେ ଭୋଗ କରାଯାଏ ମାଆଙ୍କ ପାଖରେ। ତ ଆମର ଗୋଟେ ପାଳି ହିଁ ମାଆଙ୍କ ପାଖରେ ସବୁ ଭୋଗ କରାଯିବ। ତ ଆଜି ଖାଲି ଯାହା ଟିକେ ପୂଜା କରାଯାଉଛି ମାଆଙ୍କୁ। ତ ନାନୀ ତ ଏବେ ସବୁ ଜିନିଷ ରେଡ଼ି କରିଦେଇଛନ୍ତି ପୂଜା ପାଇଁ। ଏବେ ନାନୀଙ୍କର ମୋର ପୂଜା କରିବୁ। ତ ମାଆଙ୍କର ପୂଜା ଅଲରେଡ଼ି ସରିଛି, ଖୁଡ଼ି କରିଦେଇଥିଲେ। ଆଉ ଏପଟେ ବାବାଙ୍କର ପୂଜା ହେବ। ଆମେ ଯେହେତୁ ସାଇଵାଵାଙ୍କର ଓଷାଟା କରୁଛୁ, ତ ପୂଜା ଏବେ ଆମର ଆରମ୍ଭ ହେଲା।
ତୋର ନାମାବଳୀ।
ତ ଏବେ ନାନୀ ବହି ପଢ଼ିବେ ସାଇଵାଵାଙ୍କର। ତ 108 ନାମ ତାଙ୍କର ନେବେ। ତାପରେ ଏପଟେ ମୁଁ ତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବି। କୁହ।
ଓଁ ଶ୍ରୀ ଗଣେଶାୟ ନମଃ।
ଓಂ ଶ୍ରୀ ଗଣେଶାୟ ନମଃ।
ଓଁ ସତ୍ୟଗୁରୁ ସାଇନାଥାୟ ନମଃ।
ଓಂ ସତ୍ୟଗୁରୁ ସାଇନାଥାୟ ନମଃ।
ଜଗଦ୍ଗୁରୁ ସାଇନାଥାୟ। जिसने तेरा नाम लिया है, मन चाहे वरदान मिला है।
ତ ଆମେ ଏବେ 108 ନାମ ପ୍ରାର୍ଥନା କରିସାରିବା ପରେ ନାନୀ ଏବେ ଟିକେ ବହି ପଢ଼ୁଛନ୍ତି, ତାପରେ ପୂଜା କରିବେ।
पूरा करा दे। ଥିଲା ଏବେ ପୁଣି ବନ୍ଦ ହେଇଗଲା। नाथ श्री सच्चिदानंद सद्गुरु साईनाथ महाराज की जय। ओम राजाधिराज जोगीराज परम ब्रह्म साईनाथ महाराज, श्री सच्चिदानंद सद्गुरु साईनाथ महाराज की जय। संसार सारं भुजगेन्द्रहारं सदा वसन्तं हृदयारविन्दे भवं भवामि।
ସାଙ୍ଗମାନେ, ଆଜି ଯେହେତୁ ଗୁରୁବାର, ଆମ ଘରେ ତ ମାଆଙ୍କର ପୂଜା ସରିଛି, ଖୁଡ଼ି ପୂଜା କରିସାରିଥିଲେ। ତ ଏବେ ତ ବାବାଙ୍କର ପୂଜା ସରିଲା। ତାପରେ ଏବେ ମାଆଙ୍କର ମନ୍ତ୍ର ଟିକେ ଜପିବା। ତ ଶ୍ରୀମ ବୀଜ ମନ୍ତ୍ର ଜପିବା 108 ଥର। ମୁଁ ଏବେ ଜପୁଛି। ସାଙ୍ଗମାନେ, ପୂଜା ଆମର ଏବେ ସମ୍ପୂର୍ଣ୍ଣ ହେଲା। ଠାକୁର ଘର ଟିକେ ପୋଛାପୋଛି କରିସାରିଲା ପରେ ମୁଁ ଚାଲି ଚଉରାରେ ଟିକେ ପାଣି ଦେବି। ତ ବୋଉ ଏପଟେ ଚୁଡ଼ା ଭାଜିଛନ୍ତି ଆଉ ଚା ବି କରିଦେଇଛନ୍ତି। ତ ଭୋକ ବି ଲାଗିଲାଣି ବହୁତ ଜୋରେ, ଚାଲିଲି ଖାଇବି। ଏବେ ଅଳତା ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲଡୁ ବାବା ସ୍କୁଲରୁ ଆସିଗଲା, ବୋଉ ତାର ଡ୍ରେସ୍ ଚେଞ୍ଜ କରୁଛନ୍ତି। ପାଣି ଗୁଡ଼ା ସବୁ ଢାଳିଦେଲା, ଏତେ ଭଲ ପିଲା ଲଡୁ। ଆମର ଏବେ ଟିକେ ଚା ପିଇବା ଚାଲିଛି। ଟାଇମ୍ 12ଟା ହେଲାଣି, କିନ୍ତୁ ଆମେ ଚା ପିଇବା ଚାଲିଛି। ଶୀତ ଦିନ 2-3 ଥର ଚା ପିଇଲେ ବି ଚଳିବ। ସାଙ୍ଗମାନେ, ମହାପ୍ରଭୁଙ୍କ ପାଖରେ ଟିକେ ଭୋଗ ଲାଗି କରାଗଲା।
ଯେହେତୁ ସବୁ ଧୁଆ ପୋଛା ହେଇକି ରୋଷେଇ କରାଯାଇଥିଲା, ତ ମହାପ୍ରଭୁଙ୍କ ପାଖରେ ଟିକେ ଭୋଗ ଲଗାଯାଇଥିଲା। ତାପରେ ମୁଁ ସାଇଵାଵାଙ୍କ ପାଖରେ ଭୋଗ ଲଗେଇବି। ସାଙ୍ଗମାନେ, ଯେହେତୁ ଟିକେ ଟିକେ ଶୀତ ପଡ଼ିଲାଣି ଏବେ, ତ ମହାପ୍ରଭୁ ବି ଆମର ଶୀତ ବସ୍ତ୍ର କିଛି ପିନ୍ଧିଛନ୍ତି। ସାଙ୍ଗମାନେ, ଘରେ ଯାହା ବି ରୋଷେଇ କରିଥିଲି ବାବାଙ୍କ ପାଖରେ ଏବେ ଭୋଗ ଲଗାଉଛି। ତ ସାଙ୍ଗମାନେ, ମୋର ତ ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ମୁଁ ଚାଲିଲି ଏବେ ବାହାରେ ଟିକେ ଦେଇ ଆସିବି। ତ ସାଙ୍ଗମାନେ, ଏବେ ତ ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ଆସିଲି ପୁଅକୁ ଖାଇବାକୁ ଦେବା ପାଇଁ। ତ ଆଜି ଖାଇବାରେ ଏଇସବୁ ଖାଇବା ହେଇଥିଲା: ଭାତ, ଡାଲମା, ତ ଶାଗ ଭଜା, ଆଳୁ ଚକଟା, ଦହି ବାଇଗଣ। ତାପରେ ପୁଅକୁ ଫାଷ୍ଟ ଖୁଆଇଦେଲା ପରେ ଆମେମାନେ ତାପରେ ଖାଇବାକୁ ବସିବୁ। ରହୁଛି, ଜୟ ଜଗନ୍ନାଥ।